ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆପଣମାନଙ୍କ ସହିତ ସେୟାର ବହୁତ ଆମେଜିଂ କିଚେନ୍ ଟୁଲ୍ ଆପଣମାନଙ୍କ ସହିତ ସେୟାର କରିବି, ଯିଏକି ଆପଣଙ୍କ କିଚେନ୍ରେ ରହିବା ଦରକାର। ବହୁତ କାମରେ, ମମିମାନଙ୍କ ପାଇଁ ତ ବହୁତ କାମରେ ଆସିବ। ତ ଇଏ ରହିଲା, ଇଏ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଏଗ୍ ପଚର, ଏଗ୍ ଷ୍ଟିମର୍ ବି କହିପାରିବେ। ବହୁତ ହି ବଢ଼ିଆ କାମ ଦେବ ଇଏ ଆପଣମାନଙ୍କର। ଇଏ ତ ଆପଣଙ୍କ ପାଖରେ ମାନେ ଗୋଟେ ନିହାତି ରହିବା ଦରକାର। ତ ଆର ବହୁତ ଅପସନ୍ ବି, କଲର୍ ଅପସନ୍ ଆପଣଙ୍କୁ ପିଙ୍କ, ହ୍ୱାଇଟ୍ ଅର୍ ୟେଲୋ। ମୋତେ ୟେଲୋ ମୋତେ ରିସିଭ୍ ହୋଇଛି। ଆଉ ଆ ଦେହରେ ଆପଣମାନଙ୍କୁ ଗୋଟେ ମେଜରମେଣ୍ଟ କପ୍ ମିଳିବ, ଟ୍ରେ ମିଳିବ, ଲିଡ୍ ମିଳିବ ଆଉ ବେସ୍ ମିଳିବ, ଆଉ ଗୋଟେ କଷ୍ଟାର୍ଡ଼ ବାଉଲ୍ ବି ମିଳିବ। କିନ୍ତୁ ମୋତେ କଷ୍ଟାର୍ଡ଼ ବାଉଲ୍ ମିଳିନି। ଏଇ ଟାଇପ୍ର ପ୍ଲାଷ୍ଟିକ୍ର ମିଳିବ କଷ୍ଟାର୍ଡ଼ ବାଉଲ୍ଟା। ଏଇଟା ମୋ ପାଖରେ ମୋତେ ମିଳିନି। ମୋତେ ଖାଲି ମେଜରମେଣ୍ଟ କପ୍ ମିଳିଛି ଆଉ ଇଏ ମିଳିଛି। ତ ଇଏ ରହିଲା ପ୍ୟାକେଜିଂ। ରିଭ୍ୟୁ ଷ୍ଟାର୍ଟ କରିବା ଆଗରୁ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ତଳେ ଦିଆଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦିଏ, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ପସନ୍ଦ ଆସିବ, ଲାଇକ୍ କରିଦେବେ। ତ ଆର ଇମେଜ୍ ପ୍ରାଇସ୍ ସ୍କ୍ରିନ୍ ଉପରେ ପକାଇଦେବି ଆଉ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯାଇକି ସେଠି ବାଏ କରିପାରିବେ, ଚେକ୍ କରିପାରିବେ। ତ ଇଏ ରହିଲା ଆର ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ଆର ସବୁ ଡିଟେଲ୍ସ ଏମିତି ସାଇଡ଼୍ ଦେଇଦେବେ। ବହୁତ ଇଜି ଆକୁ ଇଏ କରିବା। ଆ ଦେହରେ ଆପଣମାନେ କ'ଣ କ'ଣ ବନେଇ ପାରିବେ? ଆ ଦେହରେ ଏ ଅଣ୍ଡା ଷ୍ଟିମ୍ କରିପାରିବେ ଆଉ ଆ ଦେହରେ ଖାଦ୍ୟ ବି ଗରମ କରିପାରିବେ। ଯେଉଁ ଖାଇବା ତରକାରୀ ହେଉ, ଯାହା ବି ହେଉ, ଗରମ କରିବାକୁ ଚାହୁଁଛନ୍ତି, ଆ ଦେହରେ କରିପାରିବେ। ଅଣ୍ଡା ଆମଲେଟ୍ କରିପାରିବେ, ଅଣ୍ଡା ପଚ୍ କରିପାରିବେ, ବ୍ରେଡ଼୍ ବି ସେକିପାରିବେ, ମୋମୋସ୍ ବି କରିପାରିବେ, ମଣ୍ଡା ପିଠା ବି ଆ ଦେହରେ ଆରାମସେ ଷ୍ଟିମ୍ କରିପାରିବେ। ଷ୍ଟିମ୍ ପାଇଁ ବହୁତ ବଢ଼ିଆ ଅପସନ୍। ଛୋଟା ସା ହେ, ଲେକିନ୍ କାମ ଆର ବହୁତ ବଡ଼। ତ ଇଏ ରହିଲା। ତ ପ୍ୟାକେଜିଂ ଆପଣମାନଙ୍କୁ ଦେଖେଇଦେଲି। ତ ଭିତରେ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି, ଡେମୋ ବି ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ କୁକ୍ କରିବାକୁ। ତ ଇଏ ରହିଲା, ମୋତେ ୟେଲୋ କଲର୍ରେ ରିସିଭ୍ ହେଇଛି। ଆପଣମାନଙ୍କୁ ପିଙ୍କ, ହ୍ୱାଇଟ୍ ବି ମିଳିଯିବ ଅପସନ୍, ନେଇପାରିବେ। ତ ଇଏ ମେଜରମେଣ୍ଟ କପ୍ ଆର ରହିଲା, ଟ୍ରାନ୍ସପେରେଣ୍ଟର କପ୍। ଆପଣମାନଙ୍କୁ ଆ ଦେହରେ ଗ୍ଲାସ୍ ପାଣି ନେଇକିରି ଆ ଦେହରେ ଡାଳିକି, ଆ ଦେହରେ ପକେଇକି ଷ୍ଟିମ୍ କରିବେ। ତ ଇଏ ଲିଡ୍ ଟ୍ରାନ୍ସପେରେଣ୍ଟ ଆପଣମାନଙ୍କୁ ମିଳିବ ଆଉ ଇଏ ହାର୍ଡ଼ ପ୍ଲାଷ୍ଟିକ୍ ନିଅ, ସଫ୍ଟର। ଆଉ ଦୁଇଟା ହୋଲ୍ ଦେଇଛି, ଟିକେ ଷ୍ଟିମ୍ ବାହାରକୁ ବାହାରିବ, ଟିକେ ଅଣ୍ଡା ଆପଣଙ୍କ କ୍ରାକ୍ ହେବନି। ସେଥିପାଇଁ ଷ୍ଟିମ୍ ଆପଣଙ୍କୁ ବାହାରିବା ପାଇଁ ଦୁଇଟା ହୋଲ୍ ଦିଆହେଇଛି। ଆଉ ଇଏ ଆପଣଙ୍କୁ ଲିଡ୍ ମିଳିଯିବ ଟ୍ରାନ୍ସପେରେଣ୍ଟ ଦେଇକି। ତା ଭିତରେ କ'ଣ ଆପଣ ଦେଖିପାରିବେ, ସିଝିଲା କି ନାହିଁ, ହେଲା କି ନାହିଁ। ତ ଇଏ ଗୋଟେ ଟ୍ରେ ମିଳିଯିବ, ପୁରା ଛୋଟିଆଟା, ଆମ ହାତ ଯେତିକି ବଡ଼ ସେତିକି ବଡ଼। କିନ୍ତୁ ଆ ଦେହରେ 7ଟା ଅଣ୍ଡା ଆପଣମାନେ ଆରାମସେ ଷ୍ଟିମ୍ କରିପାରିବେ। ଆର ଟୁ ଲେୟାର ବାଲା ବି ଆଉଛି, ଯିଏକି 14ଟା ଅଣ୍ଡା ହେବ। ଦୁଇଟା ଟ୍ରେ ଆପଣମାନଙ୍କୁ ମିଳିବ ଆଉ ଇଏ ଆଉ ଆପଣଙ୍କୁ କଷ୍ଟାର୍ଡ଼ କପ୍ ମିଳିବ, ଯେଉଁ ବାଉଲ୍ ମିଳିବ ଆଉ ମେଜରମେଣ୍ଟ କପ୍ ମିଳିବ। ତ ଇଏ ତା ପ୍ରାଇସ୍ ଟିକେ ବେଶୀ ରହିବ ଆଉ ଟିକେ ବଡ଼ ବି ରହିବ ସାଇଜ୍ରେ। ଆଉ ଇଏ ହେଇ 7 ଏଗ୍ ଆ ଦେହରେ ରଖିପାରିବେ। ମୁଁ ଆପଣଙ୍କୁ ଦୁଇଟା ଅଣ୍ଡା ଦେଖେଇଦେବି ଡେମୋ ସିଝେଇକି କେମିତି କରିବେ, ହେଉଛି କି ନାହିଁ। ତ ଇଏ ରହିଲା ତାର ବେସ୍। ବେସ୍ରେ ଆପଣମାନଙ୍କୁ ଏମିତି ଷ୍ଟିଲ୍ର ମିଳିଯିବ ପ୍ୟାନ୍ଟା। ଆ ଦେହରେ ଆପଣ ଅଣ୍ଡା ପଚ୍ କରିପାରିବେ। ତାର ଷ୍ଟିଲ୍ରେ ବନା ହେଇଛି, ପୁରା ଫିକ୍ସ ହେଇଛି। ଆକୁ ୱାଶ୍ କରିବେ ଯେତେବେଳେ ନା, କପଡ଼ାରେ ଆପଣ ସାବୁନ ହଉ କି ଲିକ୍ୱିଡ଼ ହଉ ପକେଇକି କପଡ଼ାରେ, କଟନ୍ କପଡ଼ାରେ ଆକୁ ପୋଛିବେ। ଆକୁ ଓଦା ହାତରେ ଧରିବେନି କି ଆ ଦେହରେ ପାଣି ଯେମିତି ଯିବନି, ନହେଲେ ଏ ପୁରା ଖରାପ ହେଇଯିବ। ଇଲେକ୍ଟ୍ରିକ୍ ଚାଲୁଛି, ବନ୍ଦ ପଡ଼ିଯିବ, ଖରାପ ହେଇଯିବ। ସେଥିପାଇଁ ଆ ଦେହରେ ପାଣି ଟୋଟାଲି ବି ଯିବନି। ସିର୍ଫ ଆକୁ ଏମିତି ପୋଛିବେ। ଇଏ ଦୁଇଟା ଆପଣମାନଙ୍କୁ ବାହାରେ ଯେମିତି ନର୍ମାଲ୍ ୱାଶ୍ କରୁଛନ୍ତି ନା, କରିପାରିବେ। ତ ଇଏ ଆପଣଙ୍କୁ ମିଳିବ। ଏ ଟ୍ରେ ବି ଆପଣଙ୍କୁ ହାର୍ଡ଼ ପ୍ଲାଷ୍ଟିକ୍ର ମିଳୁଛି ଆଉ ଭଲ କ୍ୱାଲିଟିର ବି ମିଳିବ। ତ ଇଏ ରହିଲା। ଆକୁ ଅନ୍ ଅଫ୍ ବଟନ୍ ଦିଆଯାଇଛି। ଆଉ ଅନ୍ ଅଫ୍ କଲେ, ଅନ୍ କଲେ ଲାଇଟ୍ ଜଳିବ ଆଉ ଅଫ୍ ହେଇଗଲେ ବନ୍ଦ ହେଇଯିବ। ଅଟୋମେଟିକ୍ ଆପଣଙ୍କୁ ଯେତେବେଳେ କୁକ୍ ହେଇଯିବ, ଇଏ ଅଟୋମେଟିକ୍ ବନ୍ଦ ହେଇଯିବ। ତ ଇଏ ରହିଲା ଆଉ ବେସ୍। ଆଉ ପଛରେ ଆପଣଙ୍କୁ ଏଇ ଟାଇପ୍ର ମିଳିବ ୟେଲୋ କଲର୍ରେ। ଇଏ ୱାଟ୍ ହେଉଛି 350 ୱାଟ୍ର ଆପଣମାନଙ୍କୁ ମିଳିବ। ଆଉ ଇଏ ଟ୍ରେ 7 ଏଗ୍ ଆରାମସେ କରିପାରିବେ। ଆଉ ଛୋଟା ସା କର୍ଡ଼ ଦିଆଯାଇଛି। ଏ ଯେଉଁ ୱାୟାର ମାନେ ଛୋଟିଆଟା ଅଛି, ବେଶୀ ବଡ଼ ନାହିଁ। ଆପଣଙ୍କୁ ଟୁଲ୍ ଉପରେ ରଖନ୍ତୁ, ନହେଲେ ଆପଣ ପ୍ଲଗ୍ ଯଦି ବୋର୍ଡ଼, ଲାଇନ୍ ବୋର୍ଡ଼ ଆପଣଙ୍କର ଯଦି ରହିଥିବ ନା ପାଖରେ, ତ ଇଏ ଆପଣ କାମ ଦେବ। ଏଠୁ ଛୋଟିଆଟା, ବେଶୀ ଛୋଟିଆଟା ଅଛି, ତ ଟିକେ ଇଏ ମାନେ ଟୁଲ୍ ଫୁଲ୍ ଉପରେ ରଖିଦେଲେ ପାଇଯିବ ପ୍ଲଗ୍ଟା। ତ ଇଏ ରହିଲା ବେସ୍। ତ ଚାଲ ଡେମୋ ଦେଖେଇ ଦେଉଛି ଡେମୋ।
କରିକି ଦେଲା। ଅଣ୍ଡା ବହୁତ ବଢ଼ିଆ ସେ ବି ବଏଲ୍ ହେଲା, ଫାଟିଲାନି। ଆଉ ଅଣ୍ଡା ଭିତରେ ବି ବଢ଼ିଆ ସେ ହେଇଛି, ଓଭର କୁକ୍ ହେଇନି। ତା ଛିଲକା ବି ଜଲ୍ଦି ସେ ମାନେ ବାହାରି ଯାଉଛି। ଆଉ ପରଫେକ୍ଟ ଯେମିତି କହନ୍ତିନି ଏଗ୍ ମାନେ ହେଇଛି ନା ହେଇଛି। ଆଉ ପ୍ରୋଟିନ୍ ବି ଆପଣମାନଙ୍କୁ ବଢ଼ିଆ ସେ ଦେବ, କାରଣ ଷ୍ଟିମ୍ରେ ବନୁଛି, କେବଳ ବାମ୍ଫରେ ତାର ବନିବ। ପାଣିରେ ଯେମିତି ଆମେ ଅଲଗା ବାଉଲରେ କରୁଛୁ ନା, କଢ଼େଇରେ ହଉ, ଯେଉଁଥିରେ ବି ହଉ, ମାନେ ପାଣିଟା ଇଏ କରୁଛି, ଓଭର କୁକ୍ ହେଇଯାଉଛି, ଫାଟି ବି ଯାଉଛି, ତା ଭିତରେ ପାଣି ପଡ଼ୁଛି, ଯାଇକି ଖାଇବା ପାଇଁ ବି ଟେଷ୍ଟ ଲାଗିବନି। ପ୍ରୋଟିନ୍ ବି ଆପଣଙ୍କୁ ମିଳିବ, ଏଥିରେ ମିଳିବନି ସେଥିରେ। ଏଥିରେ ପ୍ରୋଟିନ୍ ବି ଆପଣମାନଙ୍କୁ ମିଳୁଛି, ଟେଷ୍ଟ ବି ଏଗ୍ ବି ବହୁତ ବଢ଼ିଆ ଆସେ, ଆଉ ଭିତରେ ବି ବହୁତ ବଢ଼ିଆ ସେ ହେଇଯାଇଥିଲା। ପରଫେକ୍ଟ ଏଗ୍ ମୋର ହେଇଗଲା। ଆ ଦେହରେ ଅଣ୍ଡା ଆମଲେଟ୍ ବି ବଢ଼ିଆ ସେ ବନେଇ ପାରିବେ, ତେଲ ପକେଇକିନା ଯେମିତି ଆମଲେଟ୍ ବନାନ୍ତି ସେମିତି ବନେଇ ପାରିବେ। ଆଉ ବ୍ରେଡ଼୍ ବି ସେକି ପାରିବେ, ଆଉ ଖାଦ୍ୟ ଗରମ ବି କରିପାରିବେ। ଆଉ ଆ ଦେହରେ ଆଉ ବି କିଛି ଷ୍ଟିମ୍ କରିବାକୁ ଚାହୁଁଛନ୍ତି, ମୋମୋସ୍ ହଉ, ଆଉ କିଛି ମଣ୍ଡା ପିଠା ହଉ, ଯେମିତି ଷ୍ଟିମ୍ କରିବାକୁ ଚାହୁଁଛନ୍ତି, ଆରାମସେ କରିପାରିବେ। ବହୁତ ବଢ଼ିଆ ଅପସନ୍ ଅଛି। ମୁଁ କହିବି ଡେଫିନେଟଲି ଆକୁ ଟ୍ରାଏ କରନ୍ତୁ। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରିଦିଅନ୍ତୁ, କମେଣ୍ଟ କରି କରନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ନମସ୍କାର, ଜୟ ଜଗନ୍ନାଥ।